ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରେମେଡି ଓରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି, ଆପଣମାନଙ୍କୁ ମୁଁ ମାତ୍ର ଗୋଟେ ଶବ୍ଦ କହିବି। ସେହି ଶବ୍ଦଟିର ବହୁତ ହି ମ୍ୟାଜିକାଲ ପାୱାର ରହିଛି, ବହୁତ ଐଶ୍ୱର୍ଯ୍ୟ ତାକତ ବା ଶକ୍ତି ରହିଛି। ଆପଣ ତାକୁ କିଛି ସମୟ କେବଳ ଚାଣ୍ଟିଂ ବା ଉଚ୍ଚାରଣ କଲେ, ଯେତିକି ଆପଣଙ୍କ ସୁବିଧା ହେଉଛି, ଏମିତି କିଛି ରୁଲ୍ ରେଗୁଲେସନ୍ ନାହିଁ ଯେ ଆପଣ ଘଣ୍ଟା ଘଣ୍ଟା ଧରି ବସିକି କିଛି କାର୍ଯ୍ୟ କରିବେ। ଆପଣଙ୍କ ସୁବିଧା ଅନୁସାରେ ଯଦି ଆପଣ ତାକୁ କେବଳ କହୁଛନ୍ତି ତେବେ, ବା ନିଜର ଏଇଠି ଲେଫ୍ଟ ବଡି ପାର୍ଟ ଯେଉଁ କୁହନ୍ତି, ହାତରେ ଆପଣ ଆଜିକାଲି ଯେମିତି ଟାଟୁ କରୁଛନ୍ତି, ଆପଣ ସେମିତି ସେଟାକୁ ଲେଖୁଛନ୍ତି। ଯେକୌଣସି କଲର୍ ପେନ୍ରେ ଲେଖିପାରିବେ, କିନ୍ତୁ କଳା ପେନ୍ରେ ଲେଖିବେ, ମାନେ କଳା କଲର୍ର କାଳିରେ ଲେଖିଲେ ହେବନି। ବ୍ଲୁ, ରେଡ଼୍, ଗ୍ରୀନ୍ ଯେଉଁଥିରେ ଇଚ୍ଛା ବି ଆପଣ ଲେଖିପାରନ୍ତି। ଏହା ପୂର୍ବରୁ ମୁଁ ଯେତିକି ଶବ୍ଦ ଆପଣଙ୍କୁ କହିଛି, ମାନେ ସୁଇଚ୍ ୱାର୍ଡ଼ ମୁଁ ଆପଣଙ୍କୁ କହିଛି, ସେଇ ସୁଇଚ୍ ୱାର୍ଡ଼ ଗୁଡ଼ାକ ଆପଣ ଚାଣ୍ଟିଂ କରିପାରିବେ। ଯେମିତିକି 5 ମିନିଟ୍, 3 ମିନିଟ୍, 15 ମିନିଟ୍, ଆପଣଙ୍କୁ ଯେତିକି ସୁବିଧା ହେଉଛି, ଦିନ ଭିତରେ ଯେଉଁ କୌଣସି ସମୟରେ ମଧ୍ୟ ଆପଣଙ୍କୁ ଯେତେବେଳେ ବି ରିଲାକ୍ସ ମିଳୁଛି, ଆପଣ ସେଇଟା କରିପାରିବେ। ତା ଛଡ଼ା ଆପଣ ଅଳ୍ପ କିଛି ଚାଣ୍ଟିଂ କରିକି ନିଜ ଲେଫ୍ଟ ବଡି ପାର୍ଟରେ ମଧ୍ୟ ଲେଖିପାରିବେ। ଲିଭିଗଲେ ଆପଣ ଆଉ ଥରେ ତାକୁ ଲେଖିବେ। ବହୁତ ହି ଜଲ୍ଦି ଆପଣଙ୍କର ସେଇ ଯେଉଁ ମ୍ୟାନିଫେଷ୍ଟେସନ୍ ବା ମାନସିକ ନିଶ୍ଚିନ୍ତ ଫୁଲଫିଲ୍ ହେବ ଏବଂ ସମ୍ପୂର୍ଣ୍ଣ ହେବ ଆପଣଙ୍କର ଯାହା କିଛି ଆପଣ ଇଚ୍ଛା କରିଥିବେ। ତ ଆଜିର ଏଇ ଶବ୍ଦଟି ମୁଁ ଆପଣଙ୍କୁ କହିବି ନିଶ୍ଚିନ୍ତ ଭାବରେ। ତା ପୂର୍ବରୁ ଯେଉଁମାନେ ସବୁବେଳେ ଚ୍ୟାନେଲକୁ ଶ୍ରଦ୍ଧା ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା। ଯେଉଁମାନେ ନୂଆ ଦର୍ଶକ ବନ୍ଧୁ ପ୍ରଥମ କରିକି ଚ୍ୟାନେଲ ଦେଖୁଛନ୍ତି ଆଜି, ସେମାନଙ୍କୁ ମଧ୍ୟ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଭିଡ଼ିଓରେ ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍ ପାଖରେ ସବସ୍କ୍ରାଇବ୍ କଳା ଅକ୍ଷରରେ ଲେଖା ହେଇଛି। ସବସ୍କ୍ରାଇବ୍ ଆପଣ ଅନ୍ କରନ୍ତୁ, ମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ବା ବେଲ୍ ବଟନ୍ ଅଛି, ତାକୁ ଆପଣ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଯେତେବେଳେ ବେଲ୍ ବଟନ୍କୁ ଅନ୍ କରିବେ, ଅଲ୍ ନୋଟିଫିକେସନ୍କୁ ବି ଛୁଇଁବେ। ତା ଦ୍ୱାରା ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ପ୍ରଥମେ ଆପଣ ତାକୁ ପାଇପାରିବେ ବା ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଏହାପର କଥା ହେଉଛି, ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ବି ସମସ୍ୟାର ସମାଧାନ ମୋ ସାଙ୍ଗରେ କଥା ହେଇକି ପ୍ରତିକାର ନେବା ପାଇଁ ଚାହୁଁଛନ୍ତି କି ସମାଧାନ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ଆପଣ ମ୍ୟାନେଜର ସାର୍ଙ୍କ ସାଙ୍ଗରେ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଦର୍ଶକ ବନ୍ଧୁ, ଏଇଟା ମୋ ନମ୍ବର ନୁହେଁ, ଯେଉଁଟା ବି ଆମର ଚ୍ୟାନେଲରେ ଅଛି ସେଇଟା ଅଫିସର ନମ୍ବର। ସେଇଠି ମ୍ୟାନେଜର ବାବୁଙ୍କଠୁ ଆପଣ କଥା ହେଇକି ଆପଏଣ୍ଟମେଣ୍ଟ ନେଲା ପରେ ହିଁ ମୋ ସାଙ୍ଗରେ କଥା ହେଇପାରିବେ। ତେଣୁ ଦୟାକରି ଯଦି ଆପଏଣ୍ଟମେଣ୍ଟ ନେବାର ଅଛି ତେବେ ହିଁ ଫୋନ୍ କରନ୍ତୁ, ନଚେତ୍ ଅଫିସକୁ ଫୋନ୍ କରିକି କିଛି ଲାଭ ନାହିଁ। ତେବେ ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ପ୍ରତିକାର ହେଉଛି, ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏବେ ପର୍ଯ୍ୟନ୍ତ କୌଣସି ବି ଇଚ୍ଛା ଯେମିତିକି ପୂରଣ କରିବାର ଅଛି, କାହାକୁ ଲଭ୍ କରୁଛନ୍ତି, କାହାକୁ ଭଲ ପାଉଛନ୍ତି, ଆପଣଙ୍କ ଜୀବନରେ ଗୋଟେ ଭଲ ଲାଇଫ୍ ପାର୍ଟନର୍ ଦରକାର, ଖାସ୍ କରି ଏଇଟା ଲଭ୍ ପାଇଁକା। ଯଦି ଆପଣ ଏବେ ପର୍ଯ୍ୟନ୍ତ ଲାଇଫ୍ ପାର୍ଟନର୍ଟେ ପାଇନାହାନ୍ତି, କିନ୍ତୁ ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନକୁ କିଏ ଆସୁ, ବା ଆପଣ ଲଭ୍ ମ୍ୟାରେଜ୍ କରିବାକୁ ପସନ୍ଦ କରୁଛନ୍ତି, ସେଥିପାଇଁ ପାର୍ଟନର୍ଟିଏ ଆପଣଙ୍କର ହେଇନି, ଆପଣ ଚାହୁଁଛନ୍ତି ଲଭ୍ରେ ହିଁ ସକ୍ସେସ୍ ହେବା ପାଇଁ, ପାର୍ଟନର୍ ଆସିବା ପାଇଁ, ଆପଣଙ୍କ ଲାଇଫ୍ରେ ଗୋଟେ ଭଲ କେହି ଜୀବନସାଥୀ ଆସିବା ପାଇଁ, ତେବେ ଆପଣ ଗୋଟେ ସୁଇଚ୍ ୱାର୍ଡ଼ କହିବେ, ତାହା ହେଉଛି କାମଦେବ, କାମଦେବ, କାମଦେବ। ଏଇଭଳି ଆପଣ କଣ୍ଟିନ୍ୟୁସଲି ଯେତେବେଳେ ମନ ଶାନ୍ତି ଅଛି, ଟାଇମ୍ କିଛି ନାହିଁ, ସମୟ କିଛି ନାହିଁ, ଯେତିକି ସମୟ ଭଲ ଲାଗୁଛି, ଶାନ୍ତି ଥିଲାବେଳେ ଆପଣ କାମଦେବ, କାମଦେବ କିଛି ଥର ଚାଣ୍ଟିଂ କରନ୍ତୁ। କିନ୍ତୁ ଚାଣ୍ଟିଂ କରିବା ପୂର୍ବରୁ ଏତିକି କୁହନ୍ତୁ ଯେ ମୁଁ ଯାହା ବି ଚାଣ୍ଟ କରୁଛି, ମୋ ଲାଇଫ୍ରେ ମୁଁ ଗୋଟେ ଭଲ ଲଭର୍ ଚାହୁଁଛି, ଗୋଟେ ଭଲ ଜୀବନସାଥୀ ଚାହୁଁଛି, ନିଶ୍ଚିନ୍ତ ଭାବରେ ମୋତେ ଏଥିରେ ସକ୍ସେସ୍ ମିଳିଛି ଆଉ ଏ ଚାଣ୍ଟିଂ ମୋତେ ଏଇଥିରେ ସକ୍ସେସ୍ ଦେଇଛି, ମୋର ମନସ୍କାମନା ପୂର୍ଣ୍ଣ ହେଇଛି। ଇମାଜିନ୍ କରିବେ ଆପଣଙ୍କ ଲାଇଫ୍କୁ ଜଣେ ଭଲ ପାର୍ଟନର୍, ଲଭ୍ ପାର୍ଟନର୍ ଆସୁଛି। କାମଦେବ, କାମଦେବ କହିଲେ ଆପଣଙ୍କର ନିଶ୍ଚିନ୍ତ ଭାବରେ ସକ୍ସେସ୍ ହେବେ। ଏଇଟା ହେଉଛି ଗୋଟେ ବେଦିକ ସୁଇଚ୍ ୱାର୍ଡ଼। ଏଇଟା ଲଭ୍ ସାଟିସ୍ଫ୍ୟାକ୍ସନ୍ ପାଇଁ ବା ସ୍ୱାମୀ ସ୍ତ୍ରୀଙ୍କ ରିଲେସନ୍ରେ ଯଦି ମଧୁରତା ନାହିଁ, ଭଲ ନାହିଁ, ପରସ୍ପର ପ୍ରତି ଆକର୍ଷଣ ନାହିଁ, କେହି କାହାକୁ ଭଲ ପାଆନ୍ତିନି, କିଏ କାହାକୁ ଅସୁନ୍ଦର ଭାବେ, କିଏ କାହାକୁ ଖରାପ ବ୍ୟବହାର ଦେଖାଏ, ତାଙ୍କ ଭିତରେ ଲଭ୍, ଆଫେକ୍ସନ୍, ପ୍ରେମ, ସ୍ନେହ, ଶ୍ରଦ୍ଧା କିଛି ନାହିଁ, ସେମାନେ ମଧ୍ୟ କାମଦେବ ଚାଣ୍ଟିଂ କରିପାରିବେ। ଏହା ଛଡ଼ା ଆପଣ ଯଦି ଚାହାନ୍ତି, ଅଫିସ୍ ହେଉ, କଲେଜ ହେଉ, କୌଣସି ଟିଚର୍ମାନଙ୍କୁ, ମାନେ ଯେମିତି ଆପଣମାନଙ୍କୁ ସେମାନେ ସ୍ନେହ ଶ୍ରଦ୍ଧା କରନ୍ତୁ, ଅଫିସରେ ଆପଣଙ୍କ ବସ୍ ଆପଣଙ୍କୁ ସବୁଥିରେ ମାନେ ଭଲ ପାଉ ବା ଆପଣଙ୍କ ଉପରେ ଭରସା କରୁ, ଆପଣଙ୍କ ଉପରେ କାର୍ଯ୍ୟ କିଛି ତାକୁ ଦେଉ ଆପଣଙ୍କୁ, ମାନେ ଯେମିତିକି ବସ୍ ଦ୍ୱାରା କିଛି କାମ କରିବାକୁ ଚାହୁଁଛନ୍ତି, ବା ଆପଣ ଚାହାନ୍ତି ଆପଣ ଯେଉଁ ଜାଗାକୁ ଯାଉଛନ୍ତି ଅନ୍ୟମାନେ ଆପଣଙ୍କ କଥାରେ ବଶୀଭୂତ ହୁଅନ୍ତୁ, ଆପଣଙ୍କ କଥାକୁ ରେସପେକ୍ଟ କରନ୍ତୁ, ଆପଣ ଯାହା ଚାହୁଁଛନ୍ତି ସେମାନେ ସେଇଭଳି କରନ୍ତୁ, ବା ଆପଣଙ୍କ ଘରେ କେହି ଆପଣଙ୍କ ଏଗନେଷ୍ଟରେ ସବୁବେଳେ ବିରୁଦ୍ଧରେ ଆଲୋଚନା କରୁଛି, ଶତ୍ରୁତା କରୁଛି, ଆପଣ ଚାହୁଁଛନ୍ତି ସିଏ ଆପଣଙ୍କ ସପୋର୍ଟରେ ଆସୁ, ବା ଆପଣ ଚାହାନ୍ତି ସାହି ପଡ଼ିଶା କିଏ ବି ହେଉ, ଯାହାକୁ ଆପଣ ଚାହାନ୍ତି ସିଏ ଆପଣଙ୍କ ସପୋର୍ଟରେ ହେଉ, ତେବେ ଏଇଟା ଗୋଟେ ବଶୀକରଣ ସୁଇଚ୍ ୱାର୍ଡ଼। ଆପଣ କହିବେ ସୁଇଚ୍ ୱାର୍ଡ଼ଟି କେବଳ ସେୟା ଉପରେ ହିଁ ନିର୍ଭର, ଯେମିତି ବଶୀକରଣ, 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 ବଶୀକରଣ। ଏଇ ଜିନିଷ ଆପଣ 3 ମିନିଟ୍, 5 ମିନିଟ୍, 10 ମିନିଟ୍ ଯେତିକି ଶାନ୍ତି ସମୟରେ ଆପଣ ଚାଣ୍ଟିଂ କରନ୍ତୁ ଏବଂ ଏତିକି ପ୍ରଥମେ ଭାବିବେ ଯେ ଏଇ ଶବ୍ଦ ମୁଁ କିଛି ଉଚ୍ଚାରଣ କରିବା ପରେ ମୋ ଭିତରେ ଗୋଟେ ଆକର୍ଷଣ ବଢ଼ିଛି, ମୁଁ ଯାହାକୁ ଯାହା କହୁଛି ସେ ମୋ କଥା ମାନୁଛନ୍ତି, ଯାହା ଅନ୍ୟମାନେ ମୋତେ ସମ୍ମାନ ଦେଖାଉଛନ୍ତି, ରେସପେକ୍ଟ ଦେଖାଉଛନ୍ତି, ମୋର ବଶୀକରଣରେ ଅଛନ୍ତି, ମୁଁ ଯାହାକୁ ଯାହା କହୁଛି ସେମାନେ ମୋ କଥା ସବୁବେଳେ ମାନୁଛନ୍ତି। ଏଇଭଳି କହିକି ଆପଣ ବଶୀକରଣ ବଶୀକରଣ ଚାଣ୍ଟିଂ କରିବେ। ଯେତିକି ଆପଣଙ୍କୁ ସୁବିଧା ହେଉଛି ଆପଣ କରନ୍ତୁ। କିଛି ଦିନ ଚାଣ୍ଟିଂ ପରେ ଦେଖିବେ ଆପଣଙ୍କ କଥାର ପ୍ରଭାବ ଆପଣ ଯାହା ଉପରେ ଚାହୁଁଛନ୍ତି ତା ଉପରେ ପଡ଼ିବ, ବା ପର୍ଟିକୁଲାର ଆପଣ ଚାହୁଁଛନ୍ତି କୌଣସି ଲୋକ ଆପଣଙ୍କ କଥାରେ ଶୁଣୁ, ମାନୁ, ଆପଣଙ୍କୁ ସେ ରେସପେକ୍ଟ କରୁ, ଆପଣଙ୍କ ଅଣ୍ଡରରେ ରହୁ, କାମ କରୁ, ତେବେ ଆପଣ କେବଳ ତା ମୁହଁଟିକୁ ମନେ ପକାଇ, ତା ରୂପଟିକୁ ମନେ ପକାଇକି, ତାର ନାଁ ଧରିକି, ଏଇ ଲୋକ ନିଶ୍ଚିନ୍ତ ଭାବରେ ମୋ ଦ୍ୱାରା ବଶ ହେଇଛି, ମୁଁ ଯାହା ଚାହୁଁଛି ସେ ସେଇଭଳି କାମ କରିଛି ଏବଂ ମୋତେ ସବୁ ପ୍ରକାର ମୋ କଥା ମାନୁଛି। ଆପଣ ପ୍ରଥମେ ପଜିଟିଭଲି ଚିନ୍ତା କରି ବଶୀକରଣ ବଶୀକରଣ କୁହନ୍ତୁ। ତା ଛଡ଼ା ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର କୌଣସି ଇଚ୍ଛା, ଯାହାକି ଗୋଟେ ପୁତ୍ର ସନ୍ତାନ ପ୍ରାପ୍ତି ହେଉ ବା ଚାକିରି ପାଇଁ ହେଉ ବା ଆପଣଙ୍କର ଇଣ୍ଟରଭ୍ୟୁ ସକ୍ସେସ୍ ପାଇଁ ହେଉ, ଘର ପାଇଁ, ଗାଡ଼ି ପାଇଁ, ଭଲ ସୁନ୍ଦର ବୋହୂଟେ ପାଇଁ ବା ଜ୍ୱାଇଁଟେ ପାଇଁ, ମୁଁ ସେମାନେ ଆପଣଙ୍କର କ'ଣ ଦରକାର, ସୁନା ଗହଣା ବା ଶାଢ଼ୀ, ଯାହା ଆପଣଙ୍କ ଜୀବନରେ ରହିଛି, ମୋ ମନରେ ଯେତିକି ଆସିଛି ମୁଁ କହିଛି, କିନ୍ତୁ ପ୍ରକୃତ ଆପଣଙ୍କର କ'ଣ ଆବଶ୍ୟକ ରହିଛି ଯାହାକି ପୂରଣ ହେଇପାରିନି, ସେଇଟା ଆପଣ ହିଁ ଜାଣିଛନ୍ତି। ଆପଣ ତାକୁ ପୂରଣ କରିବା ପାଇଁ ଗୋଟେ ସୁଇଚ୍ ୱାର୍ଡ଼ କହିପାରିବେ, ତାହା ହେଉଛି କଳ୍ପବୃକ୍ଷ। କଳ୍ପବୃକ୍ଷ ଜାଣିଥିବେ, ଜଗନ୍ନାଥ ଧାମ ପୁରୀରେ କଳ୍ପବୃକ୍ଷ ଅଛି ଏବଂ କଳ୍ପବୃକ୍ଷ ଆମର ହିନ୍ଦୁ ଶାସ୍ତ୍ରରେ କୁହାଯାଏ ଯେଉଁ ଇଚ୍ଛା କେହି ପୂରଣ କରିପାରନ୍ତିନି ବା ମଣିଷ ଯାହା ବି କଳ୍ପନା କରେ ତାକୁ ପୂରଣ କରିବାର ଶକ୍ତି ଆମ ହିନ୍ଦୁ ଶାସ୍ତ୍ରରେ ଅଛି, କଳ୍ପବୃକ୍ଷର ଅଛି ବା କଳ୍ପବଟର ଅଛି। ତେଣୁ ଆପଣ ସେଇ ଗୋଟିଏ ସୁଇଚ୍ ୱାର୍ଡ଼ ଚିନ୍ତା କରିବେ, ମୋର ଏଇ ଇଚ୍ଛା ନିଶ୍ଚିନ୍ତ ଭାବରେ ଏତିକି ଦିନ ଭିତରେ ପୂରଣ ହେଇଛି। ଗୋଟେ ଟାଇମ୍ ପିରିୟଡ଼ ଦିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ସବୁବେଳେ କହିଛି, ଆପଣ ଧର କହିବେ ମୋର ଏଇ ଇଚ୍ଛା ମାସକ ଭିତରେ ପୂରଣ ହେଇଛି, ମାନେ ନୁହେଁ ଯେ ମାସକ ଭିତରେ ହେବ, କିନ୍ତୁ ବର୍ଷକ 3 ମାସ ଭିତରେ, 6 ମାସ ଭିତରେ ନିଶ୍ଚିନ୍ତ ଭାବରେ ବା ସେଇ ବର୍ଷକ ଭିତରେ ଆପଣଙ୍କର ମନସ୍କାମନା ପୂରଣ ହେଇଯିବ। ଆପଣଙ୍କର ଯାହା ବି ଇଚ୍ଛା ଆପଣ ମାନସିକ କରିକି ଏତିକି କହିବେ, ମୋର ଏଇ ଇଚ୍ଛା ନିଶ୍ଚିନ୍ତ ଭାବରେ ମାସକ ଭିତରେ ପୂରଣ ହେଇସାରିଛି ବା 2 ମାସ ଭିତରେ ପୂରଣ ହେଇସାରିଛି ବା 21 43 ଦିନ ଭିତରେ ପୂରଣ ହେଇସାରିଛି। ଆପଣ କହିବେ, କହିକି ଚାଣ୍ଟିଂ କରିବେ କଳ୍ପବୃକ୍ଷ, କଳ୍ପବୃକ୍ଷ, କଳ୍ପବୃକ୍ଷ। ଇମାଜିନ୍ କରିବେ କଳ୍ପବୃକ୍ଷ ମାନେ ଗୋଟେ ବଡ଼ ବରଗଛ, ବହୁତ ବଡ଼ ବିରାଟ କାୟ, ବହୁତ ସେଥିରେ ସବୁ ତାର ଜଟା ଓହଳିଛି ସବୁ ଯେମିତି ସେମିତି ଆପଣ ଖାଲି ଗୋଟେ ବୃକ୍ଷର କଳ୍ପନା କରିବେ, ଚିନ୍ତା କରିବେ ଏବଂ କଳ୍ପବୃକ୍ଷ କଳ୍ପବୃକ୍ଷ ଚାଟିଂ କରିବେ। କିଛି ଦିନ ଲଗାତାର ଆପଣ କରନ୍ତୁ, ଦେଖନ୍ତୁ ନିଶ୍ଚିନ୍ତ ଭାବରେ ଆପଣ ଯେତେବେଳେ ଚାଟିଂ କରିବେ ଆପଣଙ୍କ ଭିତରେ ଗୋଟେ ଆକର୍ଷଣ ବଢ଼ିବ, ଆପଣଙ୍କ ଔରା ବଢ଼ିବ, ଆପଣଙ୍କର ସାତ୍ୱିକ ମନୋଭାବ ବଢ଼ିବ, ଆପଣଙ୍କ ଭିତରେ ଶ୍ରଦ୍ଧା ଓ ବିଶ୍ୱାସ ବଢ଼ିବ। ଏହା ଛଡ଼ା ଆପଣଙ୍କ ନିଜର ପାୱାର ଏତେ ବଢ଼ିଯିବ, ଆପଣ ଯାହା ଚାହିଁବେ ତାହା ନିଶ୍ଚିନ୍ତ ଭାବରେ ଫୁଲଫିଲ୍ ହେବ। କଳ୍ପବୃକ୍ଷ ହିଁ ସେଇଭଳି ଗୋଟେ ୱାର୍ଡ଼। ଆପଣ କୁହନ୍ତୁ। ଆଉ ସବୁବେଳେ ପଚାରନ୍ତି କେତେ ଦିନ କହିବୁ, ଏଇଟା କୌଣସି ଭିଡ଼ କାମ ନୁହଁ। ଆପଣ ଯେତେବେଳେ ନୂଆ ନୂଆ କରୁଛନ୍ତି 5 ମିନିଟ୍ କି 3 ମିନିଟ୍ କହୁଛନ୍ତି, ଅନ୍ୟ ସମୟରେ ଆପଣ 21 ଥର, 43 ଥର, 51 ଥର, 11 ଥର ଏମିତି ମଧ୍ୟ କହିପାରିବେ। କିଛି ଦିନ କିଛି ମାସ ନିଶ୍ଚିନ୍ତ କୁହନ୍ତୁ, କାରଣ ଇଚ୍ଛା ତ ପୂରଣ କରିବା ଏତେ ସହଜ ନୁହେଁ ନା। ଆମେ ଇଚ୍ଛା କରୁଛେ, ଯଦି ବିନା ପଇସା ଖର୍ଚ୍ଚରେ ଆମେ ଗୋଟେ ଶବ୍ଦ କିଛି ଦିନ ଉଚ୍ଚାରଣ କଲା ପରେ ଆମ କାମ ହେଉଛି, ଆମେ କରିବାନି କାହିଁକି? ତା ଛଡ଼ା ପ୍ରତିକାର ଯଦି ନ କରିବା ଫଳ ମିଳୁଛି କି ନାହିଁ ଜାଣିବା କେମିତି? ସକାରାତ୍ମକ ମନୋଭାବ ସହ ଦୈବୀୟ ଶକ୍ତିକୁ ବିଶ୍ୱାସ କରିକି ସମ୍ପୂର୍ଣ୍ଣ ସକାରାତ୍ମକ ଉର୍ଜା ସହ ଆପଣ ପ୍ରତ୍ୟେକ ସୁଇଚ୍ ୱାର୍ଡ଼କୁ, ଏଇଟା ହେଉଛି ବୈଦିକ ସୁଇଚ୍ ୱାର୍ଡ଼, ଆକୁ ଆପଣ ଜପ କରନ୍ତୁ ବା ଚାଣ୍ଟିଂ କରନ୍ତୁ, ଯେତିକି ସୁବିଧା ସେତିକି କରନ୍ତୁ। ଆଉ ଯଦି ନିର୍ଦ୍ଦିଷ୍ଟ ବସିକି ଆପଣ ଗୋଟେ ଟାଇମ୍ରେ ଚାଣ୍ଟିଂ କରୁଛନ୍ତି ତେବେ ଆହୁରି ସୁପରବଲି କାମ କରିବ। କେମିତି? ସାମ୍ନାରେ ଗୋଟେ ଜାଗାରେ ଟିକେ ପାଣି ଥୋଇଦେବେ, ଆପଣଙ୍କର ଯାହା ଆବଶ୍ୟକ, ଆପଣ କାମଦେବ ଜପ କରୁଛନ୍ତି ଲଭ୍ ପାଇଁକା ବା ସ୍ୱାମୀ ସ୍ତ୍ରୀ ଭଲ ରିଲେସନ୍ ପାଇଁକା, ବା ଆପଣ କଳ୍ପବୃକ୍ଷ କହୁଛନ୍ତି ଆପଣଙ୍କର କୌଣସି ଇଚ୍ଛା ପୂରଣ ପାଇଁକା, ବା ଆପଣଙ୍କ କାହାକୁ ବଶୀକରଣ ଯାହାକୁ ଚାହୁଁଛନ୍ତି ଆପଣଙ୍କ ଅଣ୍ଡରରେ ରହିବ ସିଏ, ତା ରୂପ ଚିନ୍ତା କରି ବଶୀକରଣ ବଶୀକରଣ କହୁଛନ୍ତି। ଯଦି ଗୋଟେ ଜାଗାରେ ବସିକି ଆପଣ କରୁଛନ୍ତି ତେବେ ପାଣି ଥୋଇବେ, ଜପିବେ, 3 ମିନିଟ୍ 5 ମିନିଟ୍ ଜପ କରିବେ ନିର୍ଦ୍ଦିଷ୍ଟ ଇଚ୍ଛା କରିକି, ତାପରେ ପାଣିକୁ ଆପଣ ପିଇଯିବେ।
ଯେ ନିଶ୍ଚିନ୍ତ ଭାବରେ ମୋର ଏଇ ମାନସିକ ପୂରଣ ହେଇଛି, ସକ୍ସେସ୍ ହେଇଛି କହିକି। ଏଇଟା ମ୍ୟାଜିକାଲ ୱାଟର, ମୁଁ ଯାହା ଚାହୁଁଛି ତାହା ପୂରଣ ହେଇଛି, ମୋର ଇଚ୍ଛା ସକ୍ସେସ୍ ହେଇଛି କହି ପାଣି ପିଇବେ, ଆହୁରି ଜଲ୍ଦି କାମ କରିବ। ନାହିଁ ତ ଆପଣ 2-3 ମିନିଟ୍ 5 ମିନିଟ୍ ଚାଟିଂ କରିବେ ଏବଂ ନିଜର ଲେଫ୍ଟ ବଡି ପାର୍ଟ ମାନେ ଏଇ ବାଁ ହାତରେ ଆପଣ ଲେଖିବେ ପେନ୍ରେ, ଲିଭିଗଲେ ପୁଣି ଥରେ ଲେଖିବେ ତା ପରଦିନ କି ଦିନେ ଛାଡ଼ିକି, ଆପଣଙ୍କୁ ବହୁତ ଜଲ୍ଦି ଏଇଟା କାମ କରିବ। ତ ମୁଁ ଆଶା କରୁଛି ଆପଣ ଜାଣିବା ଭଳି କିଛି କଥା ମୁଁ କହିଛି। ଜଗନ୍ନାଥ ଧାମରୁ ଏତିକି ଆପଣଙ୍କ ପାଇଁ ପ୍ରାର୍ଥନା, ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣମାନେ ଆପଣଙ୍କ ପରିବାର ଲୋକ।